ଏତ୍କି ବଢ଼ିଆ କେକ୍ ବନିଥିଲା ନା ସେଟା ଫେର୍ ମଇଦା ଥି ଚିନି ଗୁରସ୍, ବହୁତ ହି ଆସାନ ଜିନିଷ୍, ଯେନ୍ଟାକି ଆମ ରନ୍ଧା ଘରେ ସବୁବେଲେ ଆଭେଲେବଲ୍ ଥିସି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ବନଉନ୍, କେନ୍ତା କରି ଏନ୍ତା କେକ୍ ବନାବେ ଯେନା ପୁରା ଫୁଲ୍ ରେସିପି ଦେମି। ଖାଇବାର୍ ଥି ବି ବହୁତ ହି ଟେଷ୍ଟି, ନିଜେ ବି ଖଉନ୍ ଆଉ ନିଜର ଘର ଲୋକ ବି ଖଉନ୍। ଜୁହାର, ଜୟ ମା ସମଲେଇ। ବେଲବୁଡ଼ିଆ ଟାଇମ୍ ହଉଥିଲା, ରନ୍ଧାବଢ଼ା କରବାର୍ ମୋର୍ ହେତ୍କି ନାଇଁ ଥାଇ। ଭାବଲି କେକ୍ ଗୁଟେ ବନେଇକରି ଆପଣମାନଙ୍କର ସାଙ୍ଗେ ସେୟାର କରସି ତ ବୋଲି। ତ ମୁଇଁ ନା ମଇଦା ନେଲି, ସେଟାକେ ଛାଣିଦେଲି। ଆପଣମାନେ ବି ଛାଣବେ, ମଇଦା ନଉନ୍ ୟା ଫିର୍ ଅଟା ନଉନ୍, ଯେନ୍ ଜିନିଷ୍ ନେଲେ ବି ପହେଲା ଛାଣବାର୍ ପଡ଼୍ସି। ତାର୍ ପରେ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ରକେ ବି ଛାଣିଦେଲି। ବେକିଂ ସୋଡ଼ାକେ ଜଷ୍ଟ ଟିକେ ବାଗିର୍ ଦେବେ ଆଉ ବେକିଂ ପାଉଡ଼ରକେ ନା ଚମଚେନୁ ଟିକେ କମ୍, ହେନ୍ତା ଅଧା ଚମଚନୁ ଟିକେ ଅଧିକା ହେନ୍ତା ବାଗିର୍ ଦେଇଦେବି କହ ତ। ବେକିଂ ପାଉଡ଼ର ଅଲଗା ଆସି, ବେକିଂ ସୋଡ଼ା ଅଲଗା ଆସି, ସେଟା ଟିକେ ଧ୍ୟାନ ରଖିଥିବେ। ହଁ, ଦୁକାନେ ଆରାମସେ ମିଳିଯିବା, ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଦୁଇଟା ମିଳିଯିବା। ତାର୍ ପରେ ଗିନା ଥିନା ମଇଦା ଆଉ ଗୁରସ୍ ସମାନ ଗିନା ଥି ନେବି। ଦେଖ, ମୁଇଁ ଗୋଟେ ଗିନାନ ମଇଦା ରଖିଛେ, ଗୋଟେ ଗିନାନ ଗୁରସ୍ ରଖିଛେ, ଦୁଇଟା ସମାନ ଜାଗା। ତାପରେ ଦୁହି ଗିନାନ ଯେନ୍ ଛୋଟ ଗିନା ଥିବା ସେନ ଆପଣମାନେ ତେଲ ଅଧା ଗିନା ନେବେ ଆଉ ଗୋଟେ ଖୁରି ଗିନାନ ରୁକିଦେବେ। ତାରପରେ ଚିନି ନେବେ, ଯେତେ ତେଲ ହେତେ ଚିନି। ଆଉ ଅଧିକା ମିଠା ଖାଇବାର ମନ ଲାଗ୍ବା ନା ବେଲେ ଆର୍ ଟିକେ ବି ଚିନି ଦେଇଦେବେ, ସେତି କିଛି ନେଇ। କାହାର କେନ୍ତା ମିଠା ବି ଖାଇବାର ମନ ଥିସି ନା, ମୁଇଁ ଟିକେ ବେଶୀ ମିଠା ମୋତେ ଭଲ ଲାଗେ, ହେଥିଲାଗି ମୁଇଁ ଟିକେ କମ୍ କରିକି ଦେସି। ତାରପରେ ତେଲ ନ ଦେଇଦେଲି ମୁଇଁ ଚିନିକେ, ଏଇଟା ହାନି ଭଲ୍ କରି ଫେଟ୍ମି। ତ ଧ୍ୟାନ ସେ ଦେଖୁଥନ୍ ଭିଡ଼ିଓକେ, ଘିଆ ଟ୍ରାଏ କରି ଦେଖିବେ, ବହୁତ ଭଲ ଲାଗ୍ସି। ଇ କେକ୍କେ ମୁଇଁ ଦୁଇଥର ତିନିଥର ବନାଲି ନ ବି, ବାକି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିଥି। ଫାର୍ଷ୍ଟ ଟାଇମ୍ ତ ବନାଲି, ତ ସେୟାର କର୍ମି କି ନିଗା ବୋଇଲି ନେଇ ନାଇଁ କରେ, ପହେଲା ଘର ଲୋକ ଖୁଆସି, ନିଜେ ଖାଏସି, ଭଲ୍ ଲାଗ୍ବା ବେଲେ ଯାଇକି ମୁଇଁ ସେୟାର କର୍ମି ବେଲି। ଆଉ ଖାଇଲି, ବହୁତ ଭଲ୍ ଲାଗଲା, ହେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କଲି। ଆଉ ଯେନ୍ ଦୁଇଥର ବନେଇଥିଲି ନା ଅଟା ଦେଇଥିଲି, ଏଇଥରଟା ମୁଇଁ ମଇଦା ଦେଲି। ତାରପରେ କେନ୍ତା କରବେ କହମି କି ଅଟା ଟିକେ ଗୁରସ୍ ଟିକେ, ଅଟା ଟିକେ ଗୁରସ୍ ଟିକେ ଦେଇ ଦେଇକିରି ଭଲ୍ କରି ଫେଟୁଥିବେ। ଭୋର୍କୋ କଲା ଗୁରସ୍କେ ନାଇଁ ଦେଇଦେବେ, ଟିକେ ଟିକେ କରି ଦୁଇଟା ଦଉଥିବେ। ହେଁ, ଆଉ ଏତ୍କିରିଆ ଫେଟବେ ଯେନା ପୁରା କ୍ରିମି ଦିଶୁଥିବାର କଥା, ବିଲକୁଲ ବି ନା ଗୁଠଲି ଗୁଠଲି ନାଇଁ ହେବାର୍ କଥା। ଏନ୍ତା କରି ଆପଣମାନେ ଫେଟବେ। ଆଉ କେକ୍ରେ ହେଲା ମେନ୍ ଟୁଇଷ୍ଟ କାଣା କହ ତ, ଭେନିଲା ଏସେନ୍ସ ବୋଲିକିରି ଗୁଟେ ଜିନିଷଟେ ଆସି, ସେଟା ଆପଣମାନେ ଚମଚେ ଦେବେ। ଏଇଟା ଦେଲେ ଯାଇକି କେକ୍ର ସ୍ମେଲ୍କେ ଆନ୍ସି। ତ ଆପଣମାନେ ନା ଦୁକାନେ ଆନି ପକାବେ, ଆସାନୀ ସେ ମିଲିଯାସି। ଭେନିଲା ଏସେନ୍ସ ବଲବେ, ଯେନ୍ କେକ୍ରେ ଦେସନ୍ ଯେ ବଲବେ, ସେମାନେ ଜାନି ପକାବେ। ଆଉ କଲର୍ ଲାଗି ମୁଇଁ ଦେଇଦେଲି food colour, yellow colour just ଟିକେ ବାଗି। ଏଇଟା ଆପଣମାନଙ୍କର ଇଚ୍ଛା, ବି ସୁନ୍ଦର ଦିଶବା, ହଳଦିଆ ଦିଶବା ବୋଲିକିରି ଲଗେଇଦେଲି ଟିକେ ବାଗିରି। ଆଉ ଦେଖୁନ୍ କେନ୍ତା ମସ୍ତ ଫେଟଲି ନା, ପୁରା କ୍ରିମି ଦିଶୁଛେ ନି, ବିଲକୁଲ ବି ଗୁଠଲି ନା ଥିବାର କଥା। ତାରପରେ ମୁଇଁ ଗ୍ୟାସ୍ ଅନ୍ କଲି, ବଡ଼ଟେ ଗଞ୍ଜ ଗୁଟେ ବସେଇଦେଲି, ସେ ଗଞ୍ଜ ଦେଇଦେମି ନୁନ୍। ମୁଇଁ ଦୁଇ ତିନି ଥର କେକ୍ ବନାଇଲି ତ ମୁଇଁ ସେ ନୁନ୍ ଦେସି ନା, ଡବା ଗୁଟେ ଭରିକି ରଖିଥିସି, ସେଟା କାମକି ଆଇବା ବୋଲିକିରି। ଆପଣମାନେ ନୁନ୍ ଜାଗାରେ ବେଲ୍ ବି ଦେଇପାରବେ, ଜଣେ ଜଣେ ବେଲ୍ ବି ଦେସନ୍, ମୁଇଁ ଦେଖିଛେଁ, କିଛି ପ୍ରୋବ୍ଲେମ୍ ନେଇ। ତ ନୁନ୍କେ ଭଲ୍ କରି ଫੈଲେଇଦେଲି। ତାରପରେ ମୁଇଁ ଷ୍ଟାଣ୍ଡ ଗୁଟେ ଦେଇଦେଲି, ତାର ଉପରେ କେକ୍ରେ ଷ୍ଟାଣ୍ଡକେ ଦେମା। ତ ଦେଖୁନ୍, ଇ କେକ୍ ଷ୍ଟାଣ୍ଡ ନା ମୁଇଁ ତେଲ ଟିକେ ଦେଇଦେଲି। ତାରପରେ ସେନ ଆପଣମାନେ ଅଟା ୟା ଫିର୍ ମଇଦା ଟିକେ ନା ଟିକେ ଦେଇଦେବେ, ଯେନ୍ଥିର୍ ଲାଗି ଆମର୍ କେକ୍ ବିଲକୁଲ ବି ନାଇଁ ଲଟକି, ଆସାନୀ ସେ ଉତ୍କିବା। ତ ଇ ଜିନିଷ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ହଁ, ଇଟା କରବେ ଗା ଆପଣମାନେ ସୋର୍ କରି କୁରା କରି। ତ ଦେଖୁନ୍, ସବୁଆଡ଼େ ଫେଲେଇଦେଲି। ତାରପରେ ଆମେ ଯେନ୍ ଘୋଲ୍ ବନେଇଛୁଁ କେକ୍ର, ସେଟାକି ଇନ ରୁକିଦେମା। ତ ହାଜିନି ଇନ ମୁଇଁ ରୁକିଦେମି, ଅଧାଟିଆ ବାଗି ରୁକ୍ମି। ତାରପରେ ଦେମା ଇନ ଟୁଟି ଫୁଟି ଟିକେ। ଏଟା ଆପଣମାନଙ୍କର ଇଚ୍ଛା, ମୁଇଁ ସୁନ୍ଦର ଦିଶବା, ଭଲ୍ ଲାଗ୍ବା ବୋଲିକିରି ଦଉଛେଁ। କାହାକେ କେନ୍ତା ପସନ୍ଦ ନାଇଁ ବି ଲାଗେ, ମୁଇଁ ଜାନିଛେଁ ଟୁଟି ଫୁଟିଟା, ତ ଯାହାକେ ଭଲ୍ ଲାଗ୍ବା ସେ ଦେବି। ଦେଖୁନ୍, ରୁକିଦେଲି ଅଧାଟିଆ। ତାରପରେ ଦେମା ଆମେ ଟୁଟି ଫୁଟିକେ। ଅଧା ଦେଲା ପରେ ଦେବେ, ସାନି ନା ଦେବେ ନ ସେ କେକ୍ ଘୋଲ୍ ନ, ଅଧାଟିଆ ଦେଇଦେବେ। ତାରପରେ ଟୁଟି ଫୁଟି ଦେଇକିରି ଫେର୍ ତାର ଉପରେ ଦେଇଦେବେ ଘୋଲ୍କେ। ଏନ୍ତା କରିକିରି ଘିଆ ଟ୍ରାଏ କରି ଦେଖିବେ, ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଦେଇଦେଲି। ତାରପରେ ଗଞ୍ଜ ହେଇଗଲା ମସ୍ତ କରି ଗରମ, ତ ସେ ନ ହାଚିନି ଦେଇଦେମା ଟିକେ। ତାର ଉପରେ ଏବେ ଟିକେ ବାଞ୍ଚି ଦେବା ନା ଦେଇପାରବେ, ଯେତେ ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଯେତ୍କି ଦେବ ହେତ୍କି ସୁନ୍ଦର ଦିଶବା ବି ଆଉ ଖାଇବାର୍ ଥି ବି ଭଲ୍ ଲାଗ୍ବା। ତ ଦେଖୁନ୍, ମୁଇଁ ଦେଇଦେଲି ଆଉ କେତେ ସୁନ୍ଦର ଦିଶୁଛି ନା, ୟେଲୋ କଲର୍ ଉପରେ ଲାଲ ଲାଲଟା। ତ ଦେଖ, ଗଞ୍ଜ ଭିତରେ ରଖିଦେମା। ତାରପରେ ଢାପନି ଗୋଟେ ଢାପିଦେମା, ଯେନ୍ତା ଭାପଟା ବିଲକୁଲ ବି ବାହାରକେ ଯାଇ ନା ପାରୁ, ଭିତରେ ଥାଉ, ଆମର୍ କେକ୍କେ ସିଝଉଥାଉ। ତ ଦେଖୁନ୍, ଢାପିଦେଲି। ଢାପି ଦେଲା ପରେ ଆପଣମାନେ ସିଧା 20 ମିନିଟ୍, ଅଧା ଘଣ୍ଟା ପରେ ଦେଖିବେ। ତ ଏଇଟା ଆମେ 20 ମିନିଟ୍ ଗଲାକେ ଦେଖୁଛେ ବେଲେ କେନ୍ତା ଫୁଲିଛେ ଦେଖୁନ୍। ଏଇଟା ଆମେ ଇହାଚିନି ଟେଷ୍ଟ କର୍ମି। ଚକୁ ଗୁଟେ ହୁଙ୍ଗି କରି ଦେଖିଲି ଯେ ଦେଖୁନ୍, ଘୋଲ୍ ପଲେଇ ଉଥା ନା, ତ ଏଇଟା ନାଇଁ ହେବାର୍ ତେଲ୍। ଫେର୍ ବନ୍ଦ କରିଦେବେ ଆଉ।
ଫେର୍ ଏନ୍ତା 15 ମିନିଟ୍, 20 ମିନିଟ୍ ଗଲା ପରେ ଚେକ୍ କରିବେ। ସବୁ ହେଇକିରି ମୋତେ ଲାଗିଗଲା 40 ମିନିଟ୍। ତ ଆପଣମାନେ ହେନ୍ତା ଦେଖିକି ମଝି ମଝିରେ ଚେକ୍ କରୁଥିବେ, ଚକୁ ଗୁଟେ ହୁଙ୍ଗି ହୁଙ୍ଗି କରି ଦେଖିବେ। ତ ହୁଙ୍ଗି ସାରିଲା ପରେ କିଛି ବି ନାଇଁ ହେଲା ତ ଆପଣମାନେ ଜାଣିବେ ମୋର୍ କେକ୍ ରେଡ଼ି ହେଲା ବୋଲି। ତ କେକ୍କେ ଅଲଗେଇ ଦେବେ। ତାର୍ପରେ ନା ଥଣ୍ଡା ହେଲା ପରେ ଯାଇକି ସବୁ ଅଲଗା ଅଲଗି କରିବେ ବେଲେ ଥାଲି ଗୁଟେନ। ଗରମ ଥିବା କେକ୍ କେତେବେଲେ ନାଇଁ ବାହାରେ, ହେଥିର୍ଲାଗି ପୁରାପୁରି ଥଣ୍ଡା ହେଇଦେବେ। ତାର୍ପରେ ଯେ ଥାଲି ଗୁଟେ ଅଲଗାବେ। କେତେ ସୁନ୍ଦର ବାହାରିଲା ଦେଖ, ବିଲକୁଲ ଭି ନାଇଁ ଲଟକି। ତ ସେ କଥାକେ ମନେ ରଖିଥିବେ, ହଁ, ଗରମ ଗରମ ଅଲଗାବାର ଚେଷ୍ଟା ନାଇଁ କରବେ, ଥଣ୍ଡା ହେଲା ପରେ ଯାଇକି କରବେ। କେତେ ମସ୍ତ ଦିଶଛି ଆପଣମାନେ ଦେଖୁନ୍। ଯଦି କେକ୍ ଷ୍ଟାଣ୍ଡ ନାଇଁ ନା କିଛି କଥା ନାଇଁ, ଖୁରି ଗୁଟେ ଦେଇଦେବେ। ଆଉ ଯଦି ଆପଣଙ୍କୁ ଷ୍ଟାଣ୍ଡ ଭଲ ଲାଗୁଛେ ତ ମୁଇଁ ନା ଦେଖୁନ୍ ପ୍ରଡ଼କ୍ଟ ବୋଲି ଶୋ ହଉଛେ, ସେଟା ଟଚ୍ କରୁନ୍ ଆଉ ଆପଣମାନେ ବି ମଗେଇ ପକଉନ୍ ଯଦି ମନ୍ ଅଛି ବେଲେ। କେତେ ବଢ଼ିଆ ବନିଛେ ଦେଖୁନ୍। ଏନ୍ତା ବନଉନ୍, ନିଜର ଘରର ଲୋକଙ୍କୁ ଖୁଆଉନ୍ ଆଉ ଖୁସ୍ରେ ଥାଉନ୍। ଜୀବନର କିଛି ବି ଭରସା ନାଇନ। ଦେଖିଲେ ତ କାଲି ଗୁଟେ କେନ୍ତା ଆକ୍ସିଡେଣ୍ଟ ହେଲା ଯେ ପ୍ଲେନ୍ କେନ୍ତା ହେଲା। ତ ମନୁଷ୍ ଜୀବନରେ କାଣା ଅଛି କହ? କାହାରିକେ ଉପରେ ହିଂସା ହକାର ନାଇଁ କରିକିରି ନିଜର୍ ଭାବେ ଥଉନ୍, ଲୋକ ଖୁସ୍ରେ ରଖିଥାଉନ୍ ଆଉ ଖାଉନ୍ ପିଉନ୍, ମସ୍ତ ହେଇକିରି ଥାଉନ୍। ଜିନ୍ଦଗିର କିଛି ଭରସା ନାଇନ, ଆଜ୍ ଅଛି ତ କାଲ୍ ନେଇ। ବନେଇଥିବ କେକ୍ର ବି ଆସ୍ ନେଇ ଖାଏମି ବୋଲିକିରି। ତ ହେଥିର୍ଲାଗି ନା ସମସ୍ତଙ୍କର ସାମନେ ସାଙ୍ଗେ ମିଶିକରି ରହବାର୍ ଚେଷ୍ଟା କର୍ମା କିନି। ଦେଖୁଛୁ ତ ଜୀବନର କିଛି ବି ଭରସା ନାଇନ। ତ ଦେଖୁନ୍, କେକ୍ କେନ୍ତା ମସ୍ତ କାଟିଦେଲି। ବେଶୀ ବଡ଼ ନେଇ କି ବେଶୀ ଛୋଟ ବି ନେଇ, ମିଡ଼ିୟମ୍ କରିକି ଚକୁତି କାଟିଦେଲି। ଆଉ ପୁରା ଜୁସି, ପୁରା ନା ମସ୍ତ ହେଇଥିସି, ପୁରା ସଫ୍ଟ। ଘିଆ ବନେଇ ଦେଖିବି। ହଁ, ମୁଇଁ କେତେ ଥର କହିଲିନ, ସତ୍ୟାକେ ଟ୍ରାଏ କରି ଦେଖିବି ଗା। ମସ୍ତ ହେଇଛେ ନା? ତ ମୁଇଁ ତ ଠରି ନେଇ, ଟିକେ ଟେଷ୍ଟ କରି ଦେଖ୍ସି ବୋଲି ଖାଇଲି। ଏକ ନମ୍ବର ଲାଗୁଥିଲା, ପୁରା ଟେଷ୍ଟି। ତ ଆପଣମାନେ ଟ୍ରାଏ କରୁନ୍, ବନଉନ୍। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବା, ଲାଇକ୍ କରବାଟା ବିଲକୁଲ ନାଇଁ ଭୁଲବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। କାଣା ରେସିପି ଆନମା କମେଣ୍ଟରେ କହିବେ।